ହେ ଗାଇସ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ କାଲି ତ ଏକାଦଶୀ ଯାଇକିନା ଦୀପ ଫିପ ଦେଖିକି ଆସିଲା, ରାତି 2:30 ହେଇଗଲା ପହଞ୍ଚିଲା ବେଳକୁ ଘରେ। ଆଉ ଥଣ୍ଡାରେ ହାତ କି 3ଟା ବାଜିଗଲା, ହାତ ପୁରା ଷ୍ଟିଫ୍ ହେଇଗଲା, ଆଉ ଉଠିଲା ନାହିଁ। କାଲି କି ଥଣ୍ଡା ଜାଣିଛୁ, ଆଙ୍ଗୁଠିଟା କାଲି ମୋର ଏମିତି ରହିଗଲା, ଆଉ ଉଠିଲା ନାହିଁ ଜାଣିଛୁ। ପଚାରୁ କହିବ। କିଛି ଦେଖାଯାଉନି, ଏଇଠୁ ଏତିକି ଦେଖିକି ଦେଖାଯାଉନି, ପୁରା କାକର। ଖାନନଗରରେ କାଲି ବୋଧେ କାକର ଜୋର ପଡ଼ିଥିଲା, ଭୟଙ୍କର କାକରରୁ ଭୟଙ୍କର କାକର ପଡ଼ିଥିଲା କାଲି। ଆଉ ଦୋକାନ ଏବେ ପଳେଇ ଆଇଲି। ଆସିଲା ପରେ ରିସିଆ କାଲି ରାତିରେ କହିଥିଲି ଏଇ ଭେସ୍ପାଟା ଫିଟିଂ କରିବାକୁ, ତ ଭେସ୍ପାଟା ସେ ଫିଟିଂ ଫିଟିଂ କରି ରେଡ଼ି କରିଦେଇଛି। ଖାଲି ଭାଇଜରଟା ଫିଟିଂ କରିନଥିଲେ, ଭାଇଜରଟା ମୁଁ ଫିଟିଂ କରିଦେଲେ ଭେସ୍ପା ଗାଡ଼ି ରେଡ଼ି ହେଇଯିବ। ତ ରାତିରେ ଧୋଇ ଦେଇକିନା ସେ ଲୋକ ଡାକିଦେବ, ଆସିକି ନେଇଯିବ। ଏବେ ସିଏ ଘଷୁଛି ଆକ୍ଟିଭାଟା, ନାଲି ଆକ୍ଟିଭାଟା ଯେଉଁ ଆସିଥିଲା ଗୋଟେ କଲର୍ ହେବା ପାଇଁ। ଏ ଆକ୍ଟିଭା ଜିନିଷ ଗୁଡ଼ା ଘଷୁଛି। ଆକ୍ଟିଭା ଜିନିଷ ଘଷିଲା ପରେ ପୁଟିନ୍ ଫୁଟିନ୍ ଟଣା ହେବ। ତାପରେ ଏଣ୍ଟର ଜିନିଷ ବି ବାହାରି ଯାଇଛି, ଏଣ୍ଟର ଜିନିଷ ବି ଘଷା ଘଷି ଚାଲିଛି। ଏଣ୍ଟର ଜିନିଷ ବି ତାପରେ ଘଷା ଘଷି ହେବ। ତ ମୁଁ ଏବେ ଏଇଟାକୁ ଫିଟିଂ କରିଦିଏ, ଫିଟିଂ କରିଦେଇ ଦେଖାଉଛି ଆଉ କ'ଣ କାମ ହେଉଛି କ'ଣ ନାହିଁ। ଆଉ କାର୍ଟା ତ ସେଠି ଥୁଆ ହେଇଛି। କାର୍ଟା ଆଜି ଯଦି ହେବ ଡାକିକି ଘଷିବା, କାଲି ଏଇଟା ରଙ୍ଗ ପକେଇବା ବାବା କହିଛନ୍ତି, ଦେଖିବା କାଲି ଯଦି ହେବ ପକେଇବା, କ'ଣ କରିବା କାଲି ଦେଖାଯିବ କ'ଣ ହେବ କ'ଣ ନାହିଁ। ଆଉ ତ ମୁଁ ଏ ଭାଇଜରଟା ଫିଟିଂ କରିଦିଏ, ତାପରେ ଦେଖାଉଛି କ'ଣ ହେଉଛି। ଆଉ ତ ଭେସ୍ପାଟା ଫିଟିଂ ହେଇଗଲା ପୁରା, ଭାଇଜର ଫାଇଜର ସବୁ ଲଗେଇଦେଲି। ତା ହେଡ଼ଲାଇଟ୍ ଫେଡ଼ଲାଇଟ୍ ବି ସବୁ ଜଳୁଛି, ଦେଖିଦେଲି, ଜଳେଇକି ଦେଖିଦେଲି। ହେଡ଼ଲାଇଟ୍ ଫେଡ଼ଲାଇଟ୍ ସବୁ ରେଡ଼ି ହେଇଗଲା, ଜଳେଇ ଜଳେଇ ରେଡ଼ି ହେଇଗଲା। ଏବେ ଲୋକକୁ ଫୋନ୍ ମାରିଦେବା, ତା ଗାଡ଼ି ବି ଷ୍ଟାର୍ଟ କରିଦେଲି। କଲ୍ କରିଦେବି କି ଭାଇ, ତମ ଗାଡ଼ି ହେଇଗଲା, ତମେ ଆସ ନେଇଯିବ। ସେ ତାର ଆସିକି ତା ଗାଡ଼ିଟା ନେଇକିନା ପଳେଇବ। ଏଇ ଗାଡ଼ି କାମ ତ ସରିଗଲା। ଆଉ ବିସି ଆସି ଆକ୍ଟିଭା ଜିନିଷ ବି ଘଷା ସବୁ କରିସାରିଲାଣି। ଏବେ ତାକୁ ପୁଟିନ୍ ଫୁଟିନ୍ ଟାଣିଦେବା। ପୁଟିନ୍ ଫୁଟିନ୍ ଟାଣି ତାକୁ ରଙ୍ଗ ଫଙ୍ଗ ଆଜି ପୁଟିନ୍ ଫୁଟିନ୍ ଦେଇଦେଲେ, ପୁଟିନ୍ ଫୁଟିନ୍ ଘଷା ଘଷି ରେଡ଼ି କରି ରଖିଦେଲେ ଖାଲି ଆକ୍ଟିଭାଟାକୁ ଫାଇନାଲ୍ କରିଦେବା। ଆଉ ତ ଏ ଗାଡ଼ି ତ ରେଡ଼ି, ଏବେ ଆକ୍ଟିଭା କାମ କରିଦିଏ, ତାପରେ ଦେଖାଉଛି। ଆଉ ତାଙ୍କୁ କଲ୍ କରି କହିଦେଲି, ଭାଇ ତମେ ଆସ, ତମ ଗାଡ଼ି ନେଇ ପଳେଇବ। ସେ କହିଲେ, ହଉ ଠିକ୍ ଅଛି, ତୁ ରଖିଥା, ମୁଁ ମୋର ଯାଇକି ନେଇ ଆସିବି। ସେ ଆସିକି ତାଙ୍କ ଗାଡ଼ି ନେଇଯିବେ। ଏବେ ରହିଲା ସେ ଗୋଟେ ୟାମାଟା, ଯେଉଁ ନାଲି କଲର୍ ୟାମାଟା କଲର୍ କରିଥିଲି ଜଗତସିଂହପୁର ବାଲାଙ୍କର, ତାଙ୍କ ଟାଙ୍କିଟା କଣା ଥିଲା, ବୁଝିପାରିଲ? ମାନେ ଯେଉଁ ଜାଗା ଲୋଗୋ ଲାଗେନି ସେ ଜାଗା ତାଙ୍କ ଟାଙ୍କି କଣା ଥିଲା। ତ ମୁଁ ଜାଣିନଥିଲି, ମୁଁ ରଙ୍ଗ ଫଙ୍ଗ ମାରି ଦେଇଥିଲି। ସେ ଯେତେବେଳେ ତେଲ ପକେଇଲେ ତାଙ୍କ ତେଲ ବୋହିଲା। ଆଉ ମୁଁ ମନା କରିଥିଲି କି ଭାଇ, ସେ ଟାଙ୍କିଟା କରନି, ଧଳା ଟାଙ୍କିଟା ଭଲ ଅଛି। ତାଙ୍କ ଯେଉଁ ଟାଙ୍କିଟା ତାଙ୍କ ଗାଡ଼ିରେ ଲାଗିଥିଲା ସେଇଟା କରିବାକୁ କହିଥିଲି। ସେ କହିଲେ ନାଇଁ, ସେ ମୋତେ ଟାଙ୍କି ପ୍ୟାକିଂ କରି ପଠେଇଥିଲେ। କହିଲେ ନାଇଁ ଭାଇ, ତମେ ସେ ପ୍ୟାକିଂ ଟାଙ୍କିଟା କର ବୋଲି। ମୁଁ କଲି, କଲା କିଛି ଲାଭ ହେଲାନି। ସେ ତାଙ୍କ ଟାଙ୍କିଟାକୁ ଆଜି ପୋଡ଼ିଦେବା, ପୋଡ଼ାପୋଡ଼ି କରି ତାକୁ ହୋଲ୍ଡିଂ ହୋଲ୍ଡିଂ କରିଦେଇ ଟିକେ ଚେକ୍ ଚାକ୍ କରିଦେବା, ତାଙ୍କ କ'ଣ ହେଇଛି କ'ଣ ନାହିଁ ଚେକ୍ ଚାକ୍ କରିଦେବା, ତାଙ୍କୁ ବାହାରିଯିବ। ଆଉ ସେଟା ଆଜ୍ଞା ପୋଡ଼ିଦେବା, ଆଜି ସେଟା ଆଜି ତ ପୋଡ଼ିବା। ତା ଭିତରେ ଯେଉଁ ଏଣ୍ଟରଟା ବିସିଆ ଗାଡ଼ି ଜିନିଷ ଗୁଡ଼ା, ଏଣ୍ଟର ଜିନିଷ ଏଇଟା ଫାଇବର ହୋଲ୍ଡିଂ ହେବାର ଅଛି, ଭାଙ୍ଗି ଯାଇଛି। ପୁରା ହୋଲ୍ଡିଂ ଫୋଲ୍ଡିଂ କରିଦିଏ। ହୋଲ୍ଡିଂ ଫୋଲ୍ଡିଂ କରିଦେଇଦେଲେ ସେ ଏଣ୍ଟରଟା ଉପରେ ଘଷା ଘଷି କରିବ। ମୁଁ ଏଇ ଜିନିଷଟା ସବୁ ପୁଟିନ୍ ଫୁଟିନ୍ ଟାଣି ଦେଇ ରେଡ଼ି କରିଦେବି। ଆଉ ତ ଏଣ୍ଟର ଜିନିଷଟା ହୋଲ୍ଡିଂ ଫୋଲ୍ଡିଂ କରିଦେଇ ତାପରେ ଆପଣଙ୍କୁ ଦେଖାଉଛି। ଆଉ ତ ଏତିକି ଜିନିଷ ଯିବ ତାର ଫାଇବର ୱେଲ୍ଡିଂ ହେବାକୁ। ଏଇ ଜିନିଷଟା ବନା ହେବ ଗୋଟେ, ଆଉ ଏଇଟା ଟିକେ ଫାଟିଛି, ଇଏ ସେ ଦରକାର ନାହିଁ, ଏଇଟାକୁ ଦେଖେଇକିନା ଖାଲି ଏଇଟା କରିବ ସେ। ଏଇ ଗୋଟେ ଫିକ୍ସଟା ବନେଇକି ନେଇ ଆଇଲା ପରେ ଆ କାମ କମ୍ପ୍ଲିଟ୍ ହେଇଯିବ। ଆଉ ଯେଉଁ ଫଟା ଗୁଡ଼ା ଆଉ ସେଇଟା ମୁଁ ଏଇଠି କରିଦେବି ହୋଲ୍ଡିଂ। ସେଇଟା ଦେଇ ଦେଇକି ଆସି ହୋଲ୍ଡିଂ କରିକି ତାପରେ ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ। ଆଉ ତାକୁ ପଠେଇଦେଲି, ସେ ଯାଉଛି ପୁଟିନ୍ ଆଣିବାକୁ। ପୁଟିନ୍ ନେଇକି ଆସିଲା ପରେ କାମ ହେବ। ଆଉ ରହିଲା ଇଏ କଥା, ଯାଇଥିଲି ଫାଇବର ହୋଲ୍ଡିଂ କରିବା ଦେବା ପାଇଁ ଯାଇଥିଲି, ଦେବା ପାଇଁ ଯାଇଥିଲି, ତାଙ୍କ ଶଳା ବନ୍ଦ ଅଛି, ସେ ଖାଇବାକୁ ପଳେଇଛନ୍ତି। ସେ କହିଲେ ମୁଁ ଖାଇବାକୁ ପଳେଇ ମୁଁ ଯାଇକି ତତେ ଫୋନ୍ ମାରିଲି, ତୁ ଆସିବୁ। ତ ସେ ମୋତେ କଲ୍ କଲେ, ମୁଁ ଯିବି ନେଇକି ଆସିବି। ଆଉ ଆଜି ଦେଖିବା ଯଦି ହେବ କେଟିଏମ୍ର ଦୁଇଟା ଚକା, ଆଗ ପଛ ଚକା ଗୋଲ୍ଡ ଇଏ ଅରେଞ୍ଜ କଲର୍ ହେବ, ତାକୁ ଖୋଲିକିନା ମାରିବା। ଆଉ ଏଇଟା ଖୋଲିବାକୁ ସୁବିଧା ନାହିଁ, ମାନେ ମେନ୍ ଷ୍ଟାଣ୍ଡଟା ନାହିଁ, ତ ସେଥିପାଇଁ ଟିକେ ଅସୁବିଧା ହେଉଛି। ତାହେଲେ ଦେଖିବା ଖୋଲିକି ଆସି ତାକୁ ମାରିବା ଅରେଞ୍ଜ ଦୁଇଟା ଚକା। ଆଉ ତ ଏବେ ଯେଉଁ ଜିନିଷ ଗୁଡ଼ା ଟିକେ ଟିକେ ହୋଲ୍ଡିଂ ହେବାର ଅଛି, ଫାଇବର ହୋଲ୍ଡିଂ ଗୁଡ଼ା, ସେଗୁଡ଼ା ମୁଁ ଏଠି ହୋଲ୍ଡିଂ ମେସିନ୍ଟା ଗରମ କଲିଣି, ଆଗ ହୋଲ୍ଡିଂ କରିଦିଏ। ହୋଲ୍ଡିଂ ଫୋଲ୍ଡିଂ କରିକି ଆପଣଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ସେ ପୁଟିନ୍ ଆଇଲା ପରେ ଆକ୍ଟିଭା ଜିନିଷଟା ଟଣା ହେବ ପୁଟିନ୍। ଆଉ ତ ଯେଉଁଗୁଡ଼ା ହୋଲ୍ଡିଂ ହେବାର ଥିଲା ସେଗୁଡ଼ା ସବୁ ହୋଲ୍ଡିଂ କରିଦେଇ ଥୋଇଦେଲି। ଏଇ ଦୁଇଟା ହୋଲ୍ଡିଂ ହେଲା, ଏଇଟା ହୋଲ୍ଡିଂ ହେଲା। ଆଉ ଏଇଟା ଫିସ୍ଟା ଯେଉଁଟା ଯାଇଥିଲି ହୋଲ୍ଡିଂ କରି ଦେଇଥିଲି, କାହିଁକିନା ବନା ହେଇଥାନ୍ତା, ସେଇଟା ମୁଁ ବନେଇ ପାରିବିନି। ତାଙ୍କୁ ଦେବାକୁ ଯାଇଥିଲି, ସେ କହିଲେ କି ଏଇଟା ହେଇପାରିବନି, ଯଦି ଏଇଟା ହେଲା ତ କରିବି, ନହେଲେ ଏଇଟା ଗୋଟେ ନୂଆ ଆଣିକି ପକେଇବାକୁ, ବୁଝିପାରିଲ? କହିଲା ଆଉ ମୁଁ ଦେଖି ସନ୍ଧ୍ୟାବେଳେ କହିବି ଆଉ ଏଇଟା ହବ ନା ନାହିଁ। ଆଉ ତ ତାକୁ ଦେଇଦେଲି ହୋଲ୍ଡିଂ କରିବାକୁ। ଏବେ ଆକ୍ଟିଭା ଜିନିଷ ଗୁଡ଼ା ପୁଟିନ୍ ଫୁଟିନ୍ ଟାଣିଦେବା। ପୁଟିନ୍ ଫୁଟିନ୍ ଟାଣିକି ତାପରେ ଦେଖାଉଛି। ଆଉ ତ ସବୁ ଜିନିଷ ପୁଟିନ୍ ଫୁଟିନ୍ ଦେଇକିନା ଆକ୍ଟିଭାରେ ଥୋଇଦେଲି। ଆକ୍ଟିଭାରେ ପୁଟିନ୍ ଫୁଟିନ୍ ସବୁ ଦିଆ ଥୁଆ ହେଇଗଲା। ଏବେ ଆକ୍ଟିଭା ଜିନିଷ ଗୁଡ଼ା ଘଷା ଘଷି ହେବ। ବିଶିଆ ଏଣ୍ଟର ଗୋଟେ ଜିନିଷ ଘଷିଲା ପରେ ଆକ୍ଟିଭା ଜିନିଷ ଗୁଡ଼ା ଘଷିବ। ଆଉ ମୁଁ ତା ଭିତରେ ଯାଇକିନା ଘରକୁ ଯାଇକି ଖାଇ ଦେଇ ପଳେଇ ଆଇଲି। ତାପରେ ଆଉ ଗୋଟେ ଜିନିଷ କ'ଣ କହିଲେ, ମୁଁ ଯେଉଁ ଇନଷ୍ଟାଗ୍ରାମରେ ଭିଡ଼ିଓ କରି ପକାଏ, ସେ ଭିଡ଼ିଓ ଭିତରେ ଗୋଟେ ଗାଡ଼ି ହେଇଛି କାମ ହେବ, ଗୋଟେ କାର୍ ହେଇଛି କାମ ହେବ। ସେ କାର୍ଟା ବାହାରେ ଥୁଆ ହେଇଛି, ମୁଁ ଯାଇକି ଦେଖାଉଛି ସେ ଗାଡ଼ିର କ'ଣ କାମ ହେବ କ'ଣ ନାହିଁ। ଯାଇକି ସେଠି ଦେଖାଉଛି କ'ଣ ହେବ କ'ଣ ନାହିଁ। ମୋତେ ଡାକିଲା ଭିତରୁ ପଳେଇ ଦେଖିଲା ସେମାନେ କେହି ନାହାନ୍ତି। ମୁଁ ଯାଇକି ସେଠି ଦେଖାଉଛି ଆପଣଙ୍କୁ ସେ ଗାଡ଼ିଟା କ'ଣ କାମ ହେବ। କାର୍ଟା ଗୋଟେ କାର୍ ହିଁ ଗୋଟେ ହେଇଛି, ଦେଖାଉଛି ଯାଇ ସେଠିକି। ଆଉ ତ ସେ ଗାଡ଼ିଟା ହେଲା ଏଇ ଗାଡ଼ିଟା। ଆରେ ଏଇଟା ପଶି ଯାଇଛି ମାଡ଼ ହେଇକିନା, ଏଇଟା ସେଟିଂ ହେଇ ବାହାରିବ। ଏଇଟା କଲର୍ ହେବ, ବମ୍ପରଟା କଲର୍ ହେବ, ମାନେ ବମ୍ପରଟା ହେବ ଆଉ ଏ ପଛଟା ହେବ, ଆଉ ଏଇଟା ବି ହେବ, ବୁଝିପାରିଲେ? ତ 1, 2, 3, ତିନିଟା ଜିନିଷ ଏଇ ଗାଡ଼ିର କାମ ହେବ। ତାପରେ ଏଇଟା ଯେଉଁ ଏଠି ୟେଲୋ ହେଇଯାଇଛି, ଏଇଟା ରବିନ୍ ପଲିସ୍ ହେଇକି ମିଶା ହେବ ଆ ସହିତ। ମ୍ୟାଚିଂ କରୁନି ତ ମ୍ୟାଚିଂ କରିଦେବା। ଏତିକି କାମ ହେବ ଏଇ ଗାଡ଼ିର। ଏଇ ଗାଡ଼ି କାମ ହେଇଗଲେ ଏଇ ଗାଡ଼ି କମ୍ପ୍ଲିଟ୍ ହେଇଯିବ। ଆଉ ତ ଏଇ ଗାଡ଼ିଟା ବି ଗୋଟେ ଇନଷ୍ଟାଗ୍ରାମ ଭିଡ଼ିଓ ଦେଖିକିନା ହେଇଛି। କେମିତି କ'ଣ ଲାଗୁଛି କହିବେ ମୋତେ। ଆଉ ଆକ୍ଟିଭା ଜିନିଷ ସବୁ ଯାକ ଘଷା ଘଷି ହେଇ ଥୁଆ ହେଇଗଲା ଭିତରେ, ଧୁଆ ଧୁଇ ହେଇକି ରେଡ଼ି ହେଇକି ଥୁଆ ହେଇଗଲା। ଏଇ ଦେଖ, ସବୁ ଆକ୍ଟିଭା ଜିନିଷ ଏଠି ରେଡ଼ି ହେଇକି ଥୁଆ ହେଇଗଲା। ଏଠି ଏଣ୍ଟର ଜିନିଷ ସବୁ ଯାକ ପଲିଷ୍ଟର ପୁଟିଂ ଦେଇଦେଲି, କାଲି ଏଣ୍ଟରଟା ବି ରେଡ଼ି ହେଇଯିବ। ଆଉ ଗାଡ଼ି ଫାଡ଼ି ସବୁ ଏପଟେ ଭିତରେ ପୁରେଇ ଦେଲୁ। ଏତିକି ଗାଡ଼ି କାଲି ଫୁଲ୍ ହେଇଗଲା, ମାନେ ପଳେଇଲା। କାଲି ଏଇ ଗାଡ଼ିଟା ପଳେଇବ, ଓଲାଟା ଘରକୁ ଧୋଇକି ନେଇକି ଯିବା ଭାରି। ଆଉ ଗୋଟେ ଆକ୍ଟିଭା ବି କାଲି ପଳେଇବ। କାଲି ଟିକେ ଦୋକାନ ଫାଙ୍କା ହେଇଯିବ। ଆଉ ଦୁଇଟା ଗାଡ଼ି ବାହାରେ ଅଛି, ସେପଟେ ପଶିଯିବ। ଅବିକା ଏଇ କାର୍ଟାକୁ ବିସିଆର ମୋର ଘଷି ଦେବୁ ମିଶିକିନା, କାହିଁକିନା ଏ କାର୍ଟାକୁ ଯଦି କାଲି କାମ ହବାର ଅଛି, କାଲି ରବିବାରଟା ଅଛି। ଯଦି ଆଜି କାମ ନ ସରିବା କାଲି, ତାହେଲେ ରବିବାରଟା ଅଧା ଭଳି ଦୋକାନ ଖୋଲି ହେବନି, ମାନେ ପୁରା ଭଳି ହେଇଯିବ କାମ, ଲାଭ କିଛି ହେବନି। ତ ଆଗେ କାର୍ଟାକୁ ଘଷା ଘଷି କରିଦେଇ ରେଡ଼ି କରି ଥୋଇଦେଲେ କାଲି ଆମକୁ ସୁବିଧା ହେବ କାମ କରିବାକୁ। ତ ଗାଡ଼ିଟାକୁ ଘଷା ଘଷି କରି ଥୋଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ତ ମୋର ଏପଟ ସାଇଡ଼୍ ସରିଗଲା, ଏପଟ ସାଇଡ଼୍ ପୁରା ଘଷି ଦେଇ ରେଡ଼ି କରିଦେଲି। ଏପଟ ଡୋର୍ ଫୋର୍ ସବୁ ଘଷା ହେଇଗଲା, ଖାଲି ରହିଲା ମିରର, ଏ ଦୁଇଟା ରହିଲା, ଏ ଦୁଇଟା ଘଷା ହେଲେ ସରିଯିବ। ବିସିଆ ସେପଟ ସାଇଡ଼୍ ଘଷୁଥିଲା, ସେପଟ ସାଇଡ଼୍ ଘଷିଲା ପରେ ସେ ପଛ ଗୁରା ଘଷୁଛି। ଏ ପଛ ସବୁ ସରିଗଲାଣି, ସେପଟ ସରିଗଲାଣି, ଖାଲି ଏଇଟା ଘଷିଦେଲେ ଏଇଟା ଶେଷ ହେଇଯିବ। ତାପରେ ଆଗରେ ଯୋଉ ଦୁଇ ତିନିଟା ରହିଲା, ଆଗ ଦୁଇ ତିନିଟା ଘଷିଦେଲେ କାମ କମ୍ପ୍ଲିଟ୍। ତାପରେ ଗାଡ଼ି ଥୋଇଦେବା। ଆଜି ତ ରାତିରେ ଧୋଇ ହେବନି, କାଲି ସକାଳେ ଧୋଇଦେବା। ଆଉ ଧୋଇଦେଇ ଟେପ୍ ଫେପ୍ କରି ସକାଳେ ରଙ୍ଗ ଫଙ୍ଗ ମାରିଦେଲେ ଏ ଗାଡ଼ି ବି କାମ ସରିଯିବ, ଏ ଗାଡ଼ି ବି ପଳେଇବ। ବାସ୍ ରହିଲା ଖାଲି ଆଗ ବମ୍ପରଟା, ଏତିକି ରହିଲା। ତାପରେ ରହିଲା ଏପଟଟା ରହିଲା, ଆଉ ଏଇ ଟିକେ ନାକୁ ରହିଲା। ଆଉ ଏତିକି ସରିଗଲେ ଶେଷ। ଆଉ ତ ଘଷିକି ଦେଖାଉଛି। ଆଉ ଏପଟେ ବି କମ୍ପ୍ଲିଟ୍ ଘଷିଲାଣି ପୁରା, ଏପଟେ ଘଷିଲାଣି। ଏପଟେ ଡ୍ୟାସବୋର୍ଡ ଫ୍ୟାସବୋର୍ଡ ସବୁ ଶେଷ। ଏ ଡୋରରେ ପୁଟିନ୍ ଲାଗିନଥିଲା, ଏଗୁଡ଼ା ବି ସେ ଘଷିଦେଲାଣି, ଏଇଟା ବି ଘଷିସାରିଲାଣି। ଆଉ ଯାହା ରହିଲା ଏପଟେ ଟିକେ ଟିକେ ରହିଲା, ଏସବୁ ଘଷିଦେଲେ କାମ ପୁରା ସରିଯିବ। ତ ସାରିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ହେଲା, ଟୋଟାଲ ଗାଡ଼ି କାମ ସରିଗଲା। ହେଲା, ଗାଡ଼ି କାମ ଟୋଟାଲ ଘଷା ଘଷି କରି ରେଡ଼ି କରିଦେଲୁ। ସାଇଡ୍, ଏପଟ ସାଇଡ୍, ସେପଟ ସାଇଡ୍, ଏଣ୍ଡ ଟେଣ୍ଡ ଯାହା ରହିଲା ସବୁ ଯାକ ଘଷା ହେଇଗଲା। କାଲି ସକାଳେ ଖାଲି ଧୁଆ ହବ, 1000 ବାଲା ପେପର ବୁଲା ହବ, ଟେପ୍ ଫେପ୍ ହେଇ ରଙ୍ଗ ଫଙ୍ଗ ମରା ହେଲେ ଗାଡ଼ି କାମ କମ୍ପ୍ଲିଟ୍। ଆଉ ଖାଲି ଏଇ ଫାଳ ଟିକେ ନ ବିଷୟରେ ଅଛି, ସଇଲେ ସଇଲା। ଆଉ ତାର ଏ ଫାଳ ଘଷିଲା, ମୁଁ ସେପଟ ଘଷିଲି, ଶେଷ। ଆଉ ହଁ, ବଢ଼ିଆରେ, ମାନେ ସେ ପୁରା ତେଲ ପକେଇକି ଘଷିବ। ଆଉ ଚକା ଫକା ଯୋଉ ରହିଲା, ସେଗୁଡ଼ା କାଲି ଏକାଥରେ ସର୍ଫ ପାଣି ମାଇଲା ବେଳକୁ ଚକା ଫକା ମାରିଦେବା, 1000 ବାଲା ପେପର ସବୁଆଡ଼େ ବୁଲେଇଦେବା, ବୁଲେଇ ଦେଲେ କାମ କମ୍ପ୍ଲିଟ୍ ହେଇଯିବ। ଆଉ ଏ ଗାଡ଼ିଟାକୁ ଆଗକୁ ଦେଇଦିଏ। ଗାଡ଼ିଟାକୁ ଆଗକୁ ଦେଲା ପରେ ତାପରେ କ'ଣ, ଗାଡ଼ିଟାକୁ ଆଗକୁ ଦେଇ ଦେଇ ଧୁଆ ଧୁଇ ହେଇକିନା ମନ୍ଦିର ଯିବେ। ଶନିବାର ଅଛି, ଲେମ୍ବୁ ଆଣି ମୋ ମାଉସୀ ଘରୁ ଟିକେ ଯିବାର ଅଛି, ମାଉସୀ କାହିଁ ଫୋନ୍ ମାରିଥିଲା। ତାପରେ ଦୋକାନ ବନ୍ଦ କରି ଘରକୁ ପଳେଇବା। ଆଉ ତ ଧୁଆ ଧୁଇ ହେଇକିନା ଦୋକାନ ଫୋକାନ ବନ୍ଦ କରି ଦେଖୁଛି ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ। ଆଉ ତ କାର୍ଟାକୁ ରଖିଦେଲୁ ନେଇ ସେଠି, ତା ଜାଗାରେ ରହିଲା। କାଲି ଧୁଆ ଧୁଇ ହେଇକି ରେଡ଼ି ହବ। ଆଜ୍ଞା ବିଷୟ ତାର ଧୁଆ ଧୁଇ ହେଉଛି, ଧୁଆ ଧୁଇ ହେଇ ଘରକୁ ପଳେଇବ। ମୁଁ ବି ଧୁଆ ଧୁଇ ହେଇକିନା ଜ୍ୟାକେଟଟା ପିନ୍ଧିଲି, କାହିଁକିନା ଥଣ୍ଡା ଲାଗିଲାଣି। ମୁଁ ଚାଲିଲି କାଳୀ ମନ୍ଦିର, ଲେମ୍ବୁଟା ନେଇକିନା ମୋ ମାଉସୀ ଘରକୁ ଯିବି। ମାଉସୀ ଘରେ କଥାବାର୍ତ୍ତା ହେଇ କାମ ସାରିକିନା ଆସିବି, ଲେମ୍ବୁଟା ଏଇଠି ବାନ୍ଧିଦେବି, ତା ଦୋକାନ ଫୋକାନ ବନ୍ଦ କରିଦେଇ ଘରକୁ ପଳେଇବି। ଆଉ ତ ଲେମ୍ବୁ ଫେମ୍ବୁ ନେଇକି ଆସିକି ଏ ଦୋକାନରେ ପହଞ୍ଚିକି ଏକାଥରେ ଦେଖାଉଛି। ହେଲା, ମୁଣ୍ଡ ଫୁଣ୍ଡ ଧୋ ନା, ଥଣ୍ଡା ହେଇଯିବ ରାତି ନହେଲେ। କାଲି ପାପା ନଉନ, ସରି ସରି, ପାପା ଦବ ତୋତେ କାଲି।
କାଲି ଥଣ୍ଡା ହେଲେ ଆସିବା, ରବିବାର କାଲି ହାଫ୍ ଟାଇମ୍।
ହଁ। ତ ମାଉସୀ ଘରୁ ଯାଇ ପଳେଇ ଆଇଲି, ଲେମ୍ବୁ ବି ନେଇ ଆଇଲି। ଲେମ୍ବୁ ଆଣିବି, ଲେମ୍ବୁ ଟଙ୍ଗେଇ ଦେଲି ଲେମ୍ବୁ ଜାଗାରେ, ଲେମ୍ବୁ ଟଙ୍ଗା ହେଇଗଲା। ଏବେ ଦୋକାନ ଫୋକାନ ବନ୍ଦ ହେଇଗଲାଣି, ଏବେ ଚାଲିଲି ଘରକୁ। ତ ଆଜି ତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି।